ସାଇନ୍ ଆଲଫା ପ୍ଲସ୍ ବିଟାର ସୂତ୍ର କ'ଣ କହିପାରିବ? Sine alpha plus beta equal to sine alpha into cos beta plus cos alpha into sine beta. କିନ୍ତୁ ଏଇ ସୂତ୍ରକୁ ଆମେ ପ୍ରମାଣ କେମିତି କରିବା, ସେଇ ବିଷୟରେ ଆଜି ଆମେ ଶିଖିବା। ତ ପ୍ରଥମେ ମୁଁ ସୂତ୍ରଟି ଲେଖିଦେଉଛି, ଦେଖ। Sine alpha plus beta is equal to sine alpha into cos beta plus cos alpha into sine beta. ସେଇଭଳିଆ ଯଦି ସାଇନ୍ ଆଲଫା ମାଇନସ୍ ବିଟା ପଚାରିବ, ତ ସୂତ୍ର କ'ଣ ହେବ? Sine alpha into cos beta minus cos alpha into sine beta. ବୁଝିହେଲା? ତ ବର୍ତ୍ତମାନ ଆମେ ପ୍ରମାଣ କରିବା ଶିଖିବା ଯେ କେମିତି ଆମେ ପ୍ରମାଣ କରିପାରିବା ସାଇନ୍ ଆଲଫା ପ୍ଲସ୍ ବିଟାର ସୂତ୍ରକୁ। ଠିକ୍ ଅଛି? ଦେଖ, ପ୍ରଥମେ ଏଇ ଜାଗାରେ ଆମେ ଗୋଟେ ପଏଣ୍ଟ ନେବା, ଯାହାର ନାମକରଣ କରାଯିବ ଓ। ଏବେ ଗୋଟେ OA ରଶ୍ମି ତମେ ଅଙ୍କନ କର, OA। ବୁଝିହେଲା? ଏମିତି ତମେ ଗୋଟେ OA ରଶ୍ମି ଅଙ୍କନ କର। ତାପରେ ସେଇ ରଶ୍ମିକୁ ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନରେ, ଆଣ୍ଟି କ୍ଲକ୍ ୱାଇଜ୍ ବୁଝିପାରୁଛ ତ, ଘଣ୍ଟା କଣ୍ଟାର ବିପରୀତ ଦିଗରେ ଏମିତି। ୟାକୁ ଯଦି ଆମେ ଟେକିକି ଏଇ ଜାଗାରେ ରଖିଦେବା, ଟିକେ ଉପରକୁ ଟେକି ଦିଅ, ତ ଏଇଭଳିଆ ହେଇଯିବ। ୟାର ନାମକରଣ କରିଦେବା OB। ଠିକ୍ ଅଛି? ଏଠି ଯେଉଁ କୋଣ ଆମର ତିଆରି ହେଲା, ଏଇ କୋଣର ନାମକରଣ କରିଦେବା ଆଲଫା, ଆଲଫା ଡିଗ୍ରୀ। ଆଲଫା ଡିଗ୍ରୀର କୋଣ ଆମର ଏଇଠି ସୃଷ୍ଟି ହେଲା। ତାପରେ ସେଇ ଯେଉଁ OB ରଶ୍ମି ଅଛି, ତାକୁ ଆଉ ଟିକେ ରୋଟେଟ୍ କରିଦେବା ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନରେ। ବୁଝିହେଲା? ତ ଏଇଭଳି ଭାବରେ ଆମେ ତିଆରି କରିପାରିବା OC। ହେଲା? ଏଠି ଯେଉଁ କୋଣ ଆମର ଉତ୍ପନ୍ନ ହେଲା, ଏଇ କୋଣର ନାମକରଣ କରିବା ବିଟା, ବିଟା ଡିଗ୍ରୀ। ଠିକ୍ ଅଛି? ତ ଟୋଟାଲ କୋଣ ଆମର କ'ଣ ହେଇଗଲା? ଆଲଫା ପ୍ଲସ୍ ବିଟା, ମାନେ COA କୋଣର ପରିମାଣ କେତେ ହେଇଗଲା? ଆଲଫା ପ୍ଲସ୍ ବିଟା। ବୁଝିହେଲା? ବର୍ତ୍ତମାନ ଏଇ OC ରଶ୍ମି ଉପରେ ଯେକୌଣସି ଗୋଟେ ବିନ୍ଦୁ ଆମେ ଚିହ୍ନଟ କରିବା, ଏମ୍ ବିନ୍ଦୁ। ଏମ୍ ବିନ୍ଦୁରୁ OB ରଶ୍ମି ଉପରକୁ ଗୋଟେ ଲମ୍ବ ଅଙ୍କନ କରିବା ଏମିତି। ଏହାର ନାମକରଣ କରିଦିଅ MP। ବୁଝିହେଲା? ଏବେ ପି ବିନ୍ଦୁରୁ OA ରଶ୍ମି ପ୍ରତି ଆଉ ଗୋଟେ ଲମ୍ବ ଅଙ୍କନ କର ଏମିତି। ତ ୟାର ନାମକରଣ କରିଦେବା PT। ଠିକ ଅଛି? ତାପରେ ଆମେ କ'ଣ କରିବା ନା ଏମ୍ ବିନ୍ଦୁରୁ ଏଇ OA ରଶ୍ମି ପ୍ରତି ଗୋଟେ ଲମ୍ବ ଅଙ୍କନ କରିବା। ତ ଏମିତି ଗୋଟେ ଲମ୍ବ ଅଙ୍କନ କରିଦିଅ। ୟାର ନାମକରଣ କରିଦେବା ଆମେ MN। ଇଏ ହେଇଗଲା ଆମର MN ଲମ୍ବ, MN perpendicular to OA ରଶ୍ମି। ଠିକ ଅଛି? ବର୍ତ୍ତମାନ ଏଇ ଯେଉଁ ପି ବିନ୍ଦୁ ଅଛି, ପି ବିନ୍ଦୁରୁ MN ରେଖାଖଣ୍ଡ ପ୍ରତି ଗୋଟେ ଲମ୍ବ ଅଙ୍କନ କରିବା। ସାର୍, କେତେ ଲମ୍ବ ଅଙ୍କନ କରାଯିବ? ୟାର ନାମକରଣ କରିଦେବା PQ। ଠିକ ଅଛି? PQ। ବର୍ତ୍ତମାନ ଏତିକି ହିଁ ଅଙ୍କନ ଅଛି, ଆଉ ବେଶୀ ଲମ୍ବ ଅଙ୍କନ କରିବା ଦରକାର ନାହିଁ। ଏଇ ଯେଉଁ ଜାଗାରେ ଆମର ଛେଦ କରୁଛି ନା, ମାନେ MN ରେଖାଖଣ୍ଡ ଆଉ OB ରଶ୍ମି, ତାର ନାମକରଣ କରିଦିଅ R। ଠିକ ଅଛି? ଚାଲ, ବର୍ତ୍ତମାନ ଆମେ ପ୍ରମାଣ କରିବା। ଏଠି ଦେଖ, ଆଲଫା ଆଉ ବିଟା କୋଣ ଅଛି। ଏଇ ଦୁଇଟାକୁ ମିଶାଇ ଦେବା, ଆଲଫା ପ୍ଲସ୍ ବିଟା କ'ଣ ହେଇଗଲା? ଆଲଫା ପ୍ଲସ୍ ବିଟା। ଆଉ ୟାର ସାଇନ୍ ନେଇଯିବା, ସାଇନ୍। ଆଚ୍ଛା, ତମେ ଜାଣିଛ ସାଇନ୍ ଥିଟାର ସୂତ୍ର କ'ଣ? ଯଦି ଏମିତି ଗୋଟେ ତ୍ରିଭୁଜ ଅଛି ତମ ପାଖରେ, ସମକୋଣୀ ତ୍ରିଭୁଜ ABC, ଏଠି ବି କୋଣ ହେଉଛି 90 ଡିଗ୍ରୀ ଆଉ ଏଇ ସି କୋଣର ପରିମାଣ ହେଉଛି ଥିଟା, ତ ସାଇନ୍ ଥିଟା କ'ଣ ହେବ? କିଏ କହିପାରିବ? Sine theta equal to AB by AC, ମାନେ ପି ବାଇ ଏଚ୍। ବୁଝିହେଲା? AB by AC। ଏତିକି ତ ସମସ୍ତେ ଜାଣିଛ। ଚାଲ, ବର୍ତ୍ତମାନ ଆମେ ପ୍ରମାଣ କରିବା ସାଇନ୍ ଆଲଫା ପ୍ଲସ୍ ବିଟା। ତମେ ଏଇ ତ୍ରିଭୁଜକୁ ଲକ୍ଷ୍ୟ କର, MON ତ୍ରିଭୁଜ। ତ୍ରିଭୁଜ MON ଗୋଟେ ସମକୋଣୀ ତ୍ରିଭୁଜ, ଯାହାର କି ଏନ୍ କୋଣର ପରିମାଣ ହେଉଛି 90 ଡିଗ୍ରୀ। ବୁଝିହେଲା? ତ ବର୍ତ୍ତମାନ MON ତ୍ରିଭୁଜରେ ସାଇନ୍ ଆଲଫା ପ୍ଲସ୍ ବିଟା କ'ଣ ହେବ? ତମେ କହିବ, ସାର୍, ସେଇ ପି ବାଇ ଏଚ୍। ପି କିଏ? MN। H କିଏ? MO। ତ ଆମେ ଲେଖିପାରିବା MN divided by MO। ଠିକ ଅଛି? ବର୍ତ୍ତମାନ MN କୁ ଲକ୍ଷ୍ୟ କର। MN ଜାଗାରେ ଆମେ ଲେଖିବା MQ plus QN। MQ plus QN କେତେ ହେଇଯିବ? MN। ତ MN ଜାଗାରେ ଲେଖ MQ plus QN divided by MO। ବର୍ତ୍ତମାନ ୟାକୁ ଆମେ ଲେଖିପାରିବା MQ by MO plus QN by MO। ଠିକ ଅଛି? ଏତିକି ସମସ୍ତେ ବୁଝିପାରିଲ? MQ by MO, MQ by MO Plus QN by MO। QN, ଏ ଯେଉଁ QN କୁ ତୁମେ ଲକ୍ଷ୍ୟ କରୁଛ, QN ଜାଗାରେ ଆମେ PT ଲେଖିଦେଇପାରିବା, PT by MO। ତୁମେ ପଚାରିବ କାହିଁକି? କାହିଁକି ଲେଖାଯାଇପାରିବ? QN ଜାଗାରେ PT କାହିଁକି ଲେଖିଦେବା? କାହିଁକି ନା ତୁମେ ଏଇ ଚତୁର୍ଭୁଜକୁ ଲକ୍ଷ୍ୟ କର, PQNT ଚତୁର୍ଭୁଜ, ଏହା ହେଉଛି ଗୋଟେ ଆୟତ ଚିତ୍ର। ତୁମେ ପଚାରିବ କେମିତି ଜାଣିଲେ ଇଏ ଆୟତ ଚିତ୍ର ବୋଲି? ଦେଖ, ଯେଉଁ ଚତୁର୍ଭୁଜର ଚାରିଟା ଯାକ କୋଣ ପ୍ରତ୍ୟେକ ସମକୋଣ, ସିଏ ହେବ ଗୋଟେ ଆୟତ ଚିତ୍ର। ଠିକ ଅଛି? ତ ଯଦି ଆମେ PQNT ଚତୁର୍ଭୁଜକୁ ଲକ୍ଷ୍ୟ କରିବା, ଏଠି ଟି କୋଣର ପରିମାଣ 90 ଡିଗ୍ରୀ, ପୁଣି ଏନ୍ କୋଣର ପରିମାଣ ବି 90 ଡିଗ୍ରୀ, ଆଉ ଏଠି କ୍ୟୁ କୋଣର ପରିମାଣ ବି 90 ଡିଗ୍ରୀ, କାହିଁକିନା PQ perpendicular to MN ଆମେ ଅଙ୍କନ କରିସାରିଛୁ। ଠିକ ଅଛି? ତ ଯଦି ଚତୁର୍ଭୁଜର ତିନିଟା ଯାକ କୋଣର ପରିମାଣ ପ୍ରତ୍ୟେକ 90 ଡିଗ୍ରୀ ହେଇଗଲାଣି, ତ ଚତୁର୍ଥ କୋଣର ପରିମାଣ ବି ଅଟୋମେଟିକାଲି 90 ଡିଗ୍ରୀ ହେଇଯିବ। ଅର୍ଥାତ୍ PQNT ଏକ ଆୟତ ଚିତ୍ର, ହଁ କି ନା? ଚାରିଟା ଯାକ କୋଣ ସମକୋଣ। ଚତୁର୍ଭୁଜର ଚାରି କୋଣର ପରିମାଣର ସମଷ୍ଟି 360 ଡିଗ୍ରୀ। ଗୋଟେ କୋଣ 90 ଡିଗ୍ରୀ, ଆଉ ଗୋଟେ 90 ଡିଗ୍ରୀ, ଆଉ ଗୋଟେ ବି 90 ଡିଗ୍ରୀ, ତିନିଟା 90 ଡିଗ୍ରୀ ହେଇଗଲାଣି। ଚତୁର୍ଥ କୋଣର ପରିମାଣ ବି ଅଟୋମେଟିକାଲି 90 ଡିଗ୍ରୀ ହିଁ ହେବ। ବୁଝିହେଲା? ତ PQNT ଗୋଟେ ଆୟତ ଚିତ୍ର। ଆୟତ ଚିତ୍ରର ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ ହୁଏ। ତ QN ଜାଗାରେ ଆମେ PT ଲେଖିଦେଇପାରିବା। ତ ଆମେ କ'ଣ ପାଇବା? PT by MO ପାଇଯିବା। ଏବେ ଦେଖ, MQ by MO, MQ by MO, MQ, Q କାହିଁ? MQ, MQ by MO, କିଛି ତ ରିଲେସନ୍ ହେଉନାହିଁ। ତ ଗୋଟେ କାମ କରିବା, ଏଠି ତମେ ଗୋଟେ କାମ କର, ଆଉ ଗୋଟେ କିଛି ଜିନିଷ ଆମକୁ ଏଡ୍ କରିବା ପାଇଁ ପଡ଼ିବ। MP, MP କୁ ନେଇ ଆସ, ହେଲା? ଉଭୟ ଲବ ଆଉ ହରରେ ତମେ MP ଗୁଣନ କର। କେମିତି କରିବା ଦେଖ, ଆମେ ଏମିତି ଲେଖିବା, MQ by MP ଗୁଣନ MP by MO। ଠିକ ଅଛି? ତ ଏଠି କ'ଣ ହେବ ନା MP ସହିତ MP କଟିଯିବ, ଆଉ ସେଇ MQ by MO ହିଁ ରହିବ। ତ ଯଦି ତମେ ଦେଖିବ, ତ ଆମେ MQ by MO ହିଁ ଲେଖିଛେ, ଉପରେ ତଳେ MP କୁ ଗୁଣନ କରିଛେ ଫର୍ମୁଲାକୁ ଆଣିବା ପାଇଁ। ଠିକ ଅଛି? ଚલો, ପ୍ଲସ୍ ଲଗେଇବା, PT by MO, PT by MO। PT କାହିଁ? PT ଆଉ MO କ'ଣ ରିଲେସନ୍ ଅଛି? କିଛି ବି ରିଲେସନ୍ ନାହିଁ। ତ ଗୋଟେ କାମ କର, ତାଙ୍କ ଭିତରେ ଆଉ ଗୋଟେ ଜିନିଷକୁ ନେଇକି ଆସିବା, ଏଇ OP କୁ, OP କୁ ନେଇକି ଆସ। ଠିକ ଅଛି? ତ କେମିତି ଲେଖିବା ଦେଖ, PT by OP ଗୁଣନ OP by MO। ଠିକ ଅଛି? ଏମିତି ଲେଖିଦେବା। ଉଭୟ ଲବ ଆଉ ହରରେ ଆମେ OP କୁ ଗୁଣନ କରିଛେ। ଏବେ ଭଲ ଭାବରେ ଟିକେ ଲକ୍ଷ୍ୟ କର, MQ by MP, MQ କାହିଁ? MQ, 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 MQ by MP, MP କାହିଁ? MP। ତାହେଲେ ଏଇ ତ୍ରିଭୁଜ MQP, MQP ତ୍ରିଭୁଜ, ବୁଝିହେଲା? MQP ତ୍ରିଭୁଜରେ MQ Bai କେତେ ଅଛି? MP ଅଛି। MQ by MP ଅଛି। କ'ଣ ହେଇଯିବ? ଏଇ କୋଣଟା କ'ଣ ବାହାରିବ ଆଗେ ଚିନ୍ତା କର। ତ ପ୍ରଥମେ ତମେ ତ୍ରିଭୁଜ MRP, ତ୍ରିଭୁଜ MRP ଆଉ ତ୍ରିଭୁଜ ORN, ଏଇ ଦୁଇଟି ତ୍ରିଭୁଜ ମଧ୍ୟରେ ତୁଳନା କର, ହେଲା? ତ୍ରିଭୁଜ MRP ଓ ତ୍ରିଭୁଜ ORN, ORN, ଏଇ ଦୁଇଟି ତ୍ରିଭୁଜ ମଧ୍ୟରେ କ'ଣ କ'ଣ ସମାନ ଅଛି? ତମେ କହିବ ସାର୍, MRP ତ୍ରିଭୁଜ, MRP ତ୍ରିଭୁଜ, ଏଇ ତ୍ରିଭୁଜରେ ଏଇ P କୋଣ ହେଉଛି ସମକୋଣ, କାହିଁକିନା MP perpendicular to OB ଅଙ୍କନ କରାଯାଇଥିଲା। ଠିକ ଅଛି? ତ ସେଇଥିପାଇଁ ଏଇ MPR କୋଣ ହେଉଛି ସମକୋଣ, MPR କୋଣ ସମକୋଣ। ସେଭଳିଆ ORN ତ୍ରିଭୁଜରେ, ORN ତ୍ରିଭୁଜରେ ଏଇ N କୋଣ ସମକୋଣ, ମାନେ RNO କୋଣ ହେଉଛି ସମକୋଣ, RNO ବା ONR କୋଣ ସମକୋଣ। ଉଭୟ କୋଣର ପରିମାଣ 90 ଡିଗ୍ରୀ। ଦ୍ୱିତୀୟ କଥା ହେଉଛି, ଏଇ କୋଣର ପରିମାଣ ଆଉ ଏଇ କୋଣର ପରିମାଣ ସମାନ ହେବ। କାହିଁକି? କାହିଁକି ନା ପ୍ରତୀପ କୋଣ। ଠିକ ଅଛି? ତ ଆମେ ଲେଖିପାରିବା ଦ୍ୱିତୀୟ କଥା, measurement MRP is equal to measurement ORN। କ'ଣ ପାଇଁ? ପ୍ରତୀପ କୋଣ। ତ ଯଦି ଏଇ ଦୁଇଟି ତ୍ରିଭୁଜ ମଧ୍ୟରେ ଦୁଇ ଗୋଟି ଅନୁରୂପ କୋଣର ପରିମାଣ ପରସ୍ପର ସହିତ ସମାନ ହେଇଗଲାଣି, ତେବେ ତୃତୀୟ କୋଣର ପରିମାଣ ବି ଅଟୋମେଟିକାଲି ସମାନ ହେଇଯିବ। ବୁଝିହେଲା ନା? ଚିନ୍ତା କର, ଧରାଯାଉ ଦୁଇଟା ତ୍ରିଭୁଜ ଅଛି, ଏଠି ଗୋଟେ ତ୍ରିଭୁଜ, ଏଠି ଗୋଟେ ତ୍ରିଭୁଜ, ABC, ଏଟା DEF। ଏଠି ଏ କୋଣର ପରିମାଣ 50 ଡିଗ୍ରୀ, ବି କୋଣର ପରିମାଣ 60 ଡିଗ୍ରୀ। ଏଠି ବି ଡି କୋଣର ପରିମାଣ 50 ଡିଗ୍ରୀ, ଇ କୋଣର ପରିମାଣ 60 ଡିଗ୍ରୀ ହେଲା। ଦୁଇ ଗୋଟି ଅନୁରୂପ କୋଣର ପରିମାଣ ପରସ୍ପର ସହିତ ସମାନ, ତେବେ ତୃତୀୟ କୋଣର ପରିମାଣ ବି ଅଟୋମେଟିକାଲି ସମାନ ହେଇଯିବ। ଏଇ କୋଣର ପରିମାଣ ଅଟୋମେଟିକାଲି 70 ଡିଗ୍ରୀ ବାହାରିଯିବ। ଠିକ ଅଛି? ତ ଯେହେତୁ ଏଇ ଦୁଇଟି ତ୍ରିଭୁଜରେ ଦୁଇ ଗୋଟି ଅନୁରୂପ କୋଣର ପରିମାଣ ପରସ୍ପର ସହିତ ସମାନ ହେଇଯାଇଛି, ତେବେ ତୃତୀୟ କୋଣର ପରିମାଣ ବି ସମାନ ହେଇଯିବ। ମାନେ ଏଇ ଯେଉଁ ଆଲଫା ଡିଗ୍ରୀ ଅଛି, ଏଠି ବି ତୁମର ଆଲଫା ଡିଗ୍ରୀ ହେବ। ଠିକ ଅଛି? ଇଏ ବି ତୁମର ଆଲଫା ଡିଗ୍ରୀ ହେଇଗଲା। ବୁଝିହେଲା? ଏବେ ଏଠିକି ଆସ। MQ by MP, MQ by MP। ତ ଏଠି ବି ବାଇ ଏଚ୍ ଅଛି। ବି ବାଇ ଏଚ୍ କେମିତି ଦେଖ, ଏଠି କ୍ୟୁ ଅଛି, ଏଠି ପି ଅଛି, ଏଠି ଆମର 90 ଡିଗ୍ରୀ ଉଠିଛି। ହେଲା? କ୍ୟୁ କୋଣରେ 90 ଡିଗ୍ରୀ ଉଠିଛି ଆଉ ଏଠି ଅଛି ଏମ୍। ଏଇ କୋଣର ପରିମାଣ ହେଉଛି ଆଲଫା। ଏମ୍ କୋଣର ପରିମାଣ କ'ଣ? ଆଲଫା। ଏଟା ବି, ଏଟା ଏଚ୍। ଏପଟେ ଦେଖ, ବି ବାଇ ଏଚ୍, ଏପଟେ ଅଛି ତୁମର ଆଲଫା ଡିଗ୍ରୀ। ତ ଇଏ ହେଇଗଲା ତୁମର କୋସ୍ ଆଲଫା। ବୁଝିହେଲା? ବି ବାଇ ଏଚ୍ ହେଲେ କ'ଣ ହେବ? Cos alpha. MQ by MP କ'ଣ ହେଇଯିବ? କୋସ୍ ଆଲଫା ଗୁଣନ MP by MO। MP କାହିଁ ଦେଖ, MP by MO। ତାମାନେ ପୁରା ଏଇ ବଡ଼ ତ୍ରିଭୁଜକୁ ଦେଖ, ତ୍ରିଭୁଜ MOP। ତ୍ରିଭୁଜ MOP ରେ ସାଇନ୍ ବିଟା କ'ଣ ହେବ? ସାଇନ୍ ବିଟା ବାହାରିବ P by H। P by H। P କିଏ ଏଠି? ଏଇ ତ୍ରିଭୁଜ ପାଇଁ ପି ହେଉଛି ଇଏ MP ଆଉ ଏଚ୍ ହେଉଛି MO। P by H। ବୁଝିହେଲା? ଇଏ ହେଉଛି sine beta. MP by MO କେତେ? ସାଇନ୍ ବିଟା। ବୁଝିହେଲା? ତମେ ତ୍ରିଭୁଜ ଦେଖିପାରୁଛ ନା? MPO ତ୍ରିଭୁଜ। MPO ତ୍ରିଭୁଜରେ ଏଇ ଓ କୋଣ ହେଉଛି beta degree। MP by MO ହେଇଯିବ ସାଇନ୍ ବିଟା। ବୁଝିହେଲା? Plus PT by PO। PT by PO କେତେ ହେଇଯିବ ଦେଖ। PT by PO, PT by PO, PT by PO। ତ ଏଇ ତ୍ରିଭୁଜ ମାନେ POT, port, POT ତ୍ରିଭୁଜରେ PT by PO କ'ଣ ହେବ? ସାଇନ୍ ଆଲଫା ହେଇଯିବ। ସାଇନ୍ ଆଲଫା କ'ଣ ପାଇଁ ନା POT ତ୍ରିଭୁଜରେ PT ହେଉଛି ଲମ୍ବ ଆଉ PO ହେଉଛି କର୍ଣ୍ଣ। ଲମ୍ବ ବାଇ କର୍ଣ୍ଣ କ'ଣ ହେଇଯିବ? ସାଇନ୍ ଆଲଫା। ବୁଝିହେଲା? ଗୁଣନ OP by MO, OP by MO, OP by MO। ଏଇ ତ୍ରିଭୁଜକୁ ଦେଖ, MOP, mop, MOP ତ୍ରିଭୁଜରେ OP by MO କ'ଣ ହେଇଯିବ? ତ୍ରିଭୁଜ MOP ରେ OP ହେଉଛି ଭୂମି ଆଉ MO ହେଉଛି ତମର କର୍ଣ୍ଣ। ଭୂମି ବାଇ କର୍ଣ୍ଣ କ'ଣ ହେଇଯିବ? କୋସ୍ ବିଟା। ଏଠି କ'ଣ ଏଙ୍ଗେଲ ତିଆରି ହେଉଛି? ବିଟା। ତ ଲେଖିଦେବା କୋସ୍ ବିଟା। ହେଇଗଲା, ପ୍ରମାଣ ହେଇଗଲା ଯେ sin alpha plus beta is equal to cos alpha into sin beta plus sin alpha into cos beta। ବାକୁ ସଜେଇକି ବି ତମେ ଲେଖିପାରିବ ଯେ sin alpha into cos beta plus cos alpha into sin beta। ଏବେ ତୁମକୁ ପ୍ରମାଣ କରିବା ପାଇଁ କୁହାଯିବ ଯେ ସାଇନ୍ ଆଲଫା ମାଇନସ୍ ବିଟାର ସୂତ୍ରକୁ ପ୍ରମାଣ କର। କରିପାରିବ? ଦେଖ, ଏତିକି ହିଁ ତମେ ପ୍ରମାଣ କରିଦିଅ। ପ୍ରମାଣ କରିସାରିଲା ପରେ ଗୋଟେ ପ୍ରପର୍ଟି ତମେ ଲଗେଇବ ଏଠି ଯେ cos theta is equal to cos minus theta। ହେଲା? କୋସ୍ରେ ମାଇନସ୍ ଥିଟା ଲାଗିଲେ ବି ସେଟା କୋସ୍ ଥିଟା ସହିତ ଇକ୍ୱାଲ୍ ହେବ। କିନ୍ତୁ ଯଦି ସାଇନ୍ରେ ଲାଗିଗଲା, ସାଇନ୍ ମାଇନସ୍ ଥିଟା କ'ଣ ହେବ? ମାଇନସ୍ ସାଇନ୍ ଥିଟା। ଏଇ ପ୍ରପର୍ଟିଟି ଲେଖିନେବ ଆଉ ଲେଖିବ ଏଠି ଆଗରୁ ଆମେ ଜାଣୁ ଯେ cos minus theta equal to cos theta, sin minus theta equal to minus sin theta। ତାପରେ ଏଇ ଜାଗାରେ ତମେ ବିଟା ଜାଗାରେ ମାଇନସ୍ ବିଟାକୁ ରିପ୍ଲେସ୍ କର। ବିଟା ଜାଗାରେ ମାଇନସ୍ ବିଟା ଲେଖ। Put beta is equal to minus beta। Beta ଜାଗାରେ ତମେ ମାଇନସ୍ ବିଟା ଲେଖିଦିଅ। କ'ଣ ପାଇବ? ଇଏ ହେଇଯିବ ତମର sin alpha plus minus beta is equal to sin alpha into cos minus beta plus cos alpha into sin minus beta। ଯେଇଠି ଯେଇଠି ବିଟା ଥିଲା, ତା ଜାଗାରେ ଆମେ ମାଇନସ୍ ବିଟା ଲଗେଇଦେଲେ। ଠିକ ଅଛି? ତ ଆମକୁ କ'ଣ ମିଳିବ ଏଠି ନା sin alpha plus minus minus beta is equal to sin alpha into cos beta। ଇଏ ହେଇଯିବ cos beta, କାହିଁକି ନା cos minus theta ବି cos theta ସହିତ ସମାନ ହେଇଥାଏ। ତ cos minus beta ବି cos beta ସହିତ ସମାନ ହେଇଯିବ। ବୁଝିହେଲା? ପ୍ଲସ୍ ଲଗେଇବା ଏଠି, cos alpha into sin minus beta ହେଇଯିବ ମାଇନସ୍ sin beta. ତ ମାଇନସ୍ sin beta, ଏଠି ମାଇନସ୍ ଲାଗିବ, ତ ସେଇ ମାଇନସଟାକୁ ଏଠି ଲେଖିଦେବା, ମାଇନସ୍ sin beta. ଠିକ ଅଛି? ଦେଖ, ପ୍ରମାଣ ହେଇଗଲା sin ଆଲଫା ମାଇନସ୍ ବିଟାର ସୂତ୍ର Sin alpha into cos beta minus cos alpha into sin beta। ଠିକ ଅଛି? ଏତିକି ଲେଖିପାରିବ ତ?